ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ, କେଡ଼େ ଭାଗ୍ୟବନ୍ତ ସେ ନାରୀମାନେ ଯେଉଁମାନେ ଭଗବାନଙ୍କୁ ନିଜର ଇଷ୍ଟ ସ୍ୱରୂପରେ ଅନ୍ତର୍ମନରେ ଗ୍ରହଣ କରି ଆଜି ଦ୍ୱାରିକାପୁରରେ ଜନ୍ମ ନେଇଛନ୍ତି, ତାଙ୍କ ପାଦ ସେବାରେ ଲାଗିଛନ୍ତି, ତାଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି। ବ୍ରହ୍ମା ଶଙ୍କରଙ୍କ ପାଇଁ ଯାହା ଦୁର୍ଲଭ ଆଜି ତାଙ୍କୁ ସୁଲଭ ହେଇଯାଇଛି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏମନ୍ତେ ପ୍ରଭୁ ବନମାଳୀ, ବେଦ ଉଚିତେ ଧର୍ମ ପାଳି।
ଏମନ୍ତେ ପ୍ରଭୁ ବନମାଳୀ, ବେଦ ଉଚିତେ ଧର୍ମ ପାଳି।
ଗୃହସ୍ଥାଶ୍ରମ ଅନୁମତେ ଚତୁର ବର୍ଗ ସିଦ୍ଧି ଅର୍ଥେ।
ଗୃହସ୍ଥାଶ୍ରମ ଅନୁମତେ ଚତୁର୍ବର୍ଗ ସିଦ୍ଧି ଅର୍ଥେ।
16 ସହସ୍ର ସତେ ନାରୀ ଗୃହେ ରମିଲେ ନରହରି।
16 ସହସ୍ର ସତେ ନାରୀ ଗୃହେ ରମିଲେ ନରହରି।
ନାରୀଙ୍କ ମଧ୍ୟେ ଅଷ୍ଟଦେବୀ, କମଳା ଅଂଶେ କୃଷ୍ଣ ସେବୀ।
ନାରୀଙ୍କ ମଧ୍ୟେ ଅଷ୍ଟଦେବୀ, କମଳା ଅଂଶେ କୃଷ୍ଣ ସେବୀ।
ଏ ଆଦି ସକଳ ଯୁବତୀ, ଗୋବିନ୍ଦ ଗୃହେ ପୁତ୍ରବତୀ।
ଏ ଆଦି ସକଳ ଯୁବତୀ, ଗୋବିନ୍ଦ ଗୃହେ ପୁତ୍ରବତୀ।
ରୁକ୍ମିଣୀ ଆଦି କନ୍ୟା ଯେତେ, କନ୍ୟାକେ ଦଶ ଦଶ ସୁତେ।
ରୁକ୍ମିଣୀ ଆଦି କନ୍ୟା ଯେତେ, କନ୍ୟାକେ ଦଶ ଦଶ ସୁତେ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି ପରମହଂସ ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହିଲେ, ପରୀକ୍ଷିତ, ସମୁଦାୟ ଭାବରେ ଜଗତଜନଙ୍କୁ ବୁଝେଇବା ପାଇଁ ଭଗବାନ ସ୍ୱୟଂ ପକ୍କା ଗୃହସ୍ଥ ପାଲଟିଲେ।
ଜୟ।
16 ସହସ୍ର 100 ନାରୀ ଦ୍ୱାରାବତୀପୁରରେ, ସମସ୍ତଙ୍କର ଗର୍ଭରୁ ଦଶ ଦଶ ସୁତ ପ୍ରସବ ହେଲେ। ଭଗବାନ ଧର୍ମ ଅର୍ଥ କାମ ମୋକ୍ଷ ଯେମିତି ଗୃହସ୍ଥଟିଏ ଖୋଜେ, ଚତୁର୍ବର୍ଗ ଫଳ ଆଉ ଅବା ପାଇବେ, ସେହି ନ୍ୟାୟରେ ଏ ଗୃହସ୍ଥ ଧର୍ମର ଆଚରଣ କରୁଛନ୍ତି। ବୋଲିଏ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପୁତ୍ରଙ୍କ ମଧ୍ୟେ ସାଧୁ ଧୀର, ଉତ୍ତମ ଅଷ୍ଟାଦଶ ବୀର।
ପୁତ୍ରଙ୍କ ମଧ୍ୟେ ସାଧୁ ଧୀର, ଉତ୍ତମ ଅଷ୍ଟାଦଶ ବୀର।
ସୁଯୋଧାରଥୀ ଅନୁପମ, ଶୁଣତୁ ପୁତ୍ରଙ୍କର ନାମ।
ସୁଯୋଧାରଥୀ ଅନୁପମ, ଶୁଣତୁ ପୁତ୍ରଙ୍କର ନାମ।
ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ, ଶାମ୍ବ ମଧୁ ଯେ ବୃହତ ଭାନୁ।
ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ, ଶାମ୍ବ ମଧୁ ଯେ ବୃହତ୍ ଭାନୁ।
ଚିତ୍ରଭାନୁ ବୃକ ଅରୁଣ, ଚିତ୍ରବାହୁ ଯେ ସୁନନ୍ଦନ।
ଚିତ୍ରଭାନୁ ଯେ କରୁଣ, ଚିତ୍ରବାହୁ ଯେ ସୁନନ୍ଦନ।
ପୁଷ୍କର ବେଦ ବାହୁ ବେନି, 14 ଶ୍ରୁତ ଦେବ ଘେନି।
ପୁଷ୍କର ବେଦ ବାହୁ ବେନି, 14 ଶ୍ରୁତ ଦେବ ଘେନି।
ବିରୂପ କବି ସେ ନ୍ୟଗ୍ରୋଧ, ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ।
ବିରୂପ କବି ସେ ନିଗ୍ରୋଧ, ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ।
ଏହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ, ଉତ୍ତମ ରୁକ୍ମିଣୀର ସୁତ।
ଏହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ, ଉତ୍ତମ ରୁକ୍ମିଣୀର ସୁତ।
କୃଷ୍ଣର ପ୍ରାୟ ଦିଶଇ, ରୁକ୍ମୀ ଯେ ରୁକ୍ମିଣୀର ଭାଇ।
କୃଷ୍ଣର ପ୍ରାୟ ଦିଶଇ, ରୁକ୍ମୀ ଯେ ରୁକ୍ମିଣୀର ଭାଇ।
ତାର ଦୁହିତା ତାକୁ ଦେଲା, ତାହାର ଅନିରୁଦ୍ଧ ବଳା।
ତାର ଦୁହିତା ତାକୁ ଦେଲା, ତାହାର ଅନିରୁଦ୍ଧ ବଳା।
ରୁକ୍ମୀ ପୁତ୍ର ନାରୀ ଉଦ୍ରରେ, କନ୍ୟା ଏ ଥିଲା ତାର ପୁରେ।
ରୁକ୍ମୀ ପୁତ୍ର ନାରୀ ଉଦରେ, କନ୍ୟା ଏ ଥିଲା ତାର ପୁରେ।
ପ୍ରଦ୍ୟୁମ୍ନ ପୁତ୍ରେ ତାହା ବରି, ବିବାହ କରାଇଲେ ମୁରାରୀ।
ପ୍ରଦ୍ୟୁମ୍ନ ପୁତ୍ରେ ତାହା ବରି, ବିବାହ କରାଇଲେ ମୁରାରୀ।
ବଜ୍ର ତାହାର ତହୁଁ ଜାତ, ଏବେ ହୋ ଶୁଣ ପରୀକ୍ଷିତ।
ବଜ୍ର ତାହାର ତହୁଁ ଜାତ, ଏବେ ହୋ ଶୁଣ ପରୀକ୍ଷିତ।
ମୁସଳ ଅବଶେଷ ସେହୁ, ତାର କୁମର ପ୍ରତିବାହୁ।
ମୁସଳ ଅବଶେଷ ସେହୁ, ତାର କୁମର ପ୍ରତିବାହୁ।
ସୁବାହୁ ତାତହୁଁ ଜନମ, ତାର କୁଅର ଶାନ୍ତ ସେନ।
ସୁବାହୁ ତାତହୁଁ ଜନମ, ତାର କୁମର ଶାନ୍ତ ସେନ।
ତାହାର ସତ ସେନ ବଳା, ସେଠାରୁ ଯଦୁ ବଂଶ ଗଲା।
ତାହାର ସତ ସେନ ବଳା, ସେଠାରୁ ଯଦୁ ବଂଶ ଗଲା।
ସେଠାରୁ ଯଦୁ ବଂଶ ଗଲା, ସେଠାରୁ ଯଦୁ ବଂଶ ଗଲା।
ସେଠାରୁ ଯଦୁ ବଂଶ ଗଲା, ସେଠାରୁ ଯଦୁ ବଂଶ ଗଲା।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପରମହଂସ ଶୁକଦେବ ମହାମୁନି ଶ୍ରୀକୃଷ୍ଣ ଭଗବାନଙ୍କର ବଂଶଲତା ବର୍ଣ୍ଣନ କରି କରି ଶେଷରେ ଉଦ୍ଘୋଷଣ କରିଦେଲେ, ଏଇଠୁ ଯଦୁବଂଶ ସମାପ୍ତ ହେଇଗଲା। ଅଦ୍ଭୁତ କଥା, ଅପୂର୍ବ କଥା। ଶୁଣୁଥିବା ଲୋକମାନେ ଉଚ୍ଚାଟ ହେଲେ, ପରୀକ୍ଷିତ ଉଚ୍ଚାଟ ହେଲେ। ଭଗବାନ ସ୍ୱୟଂ ତାଙ୍କଠାରୁ ଯେଉଁମାନେ ତାଙ୍କ ଅଂଶ ଗ୍ରହଣ କରି ଜନ୍ମଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ଲୋପ ହେଇଗଲେ। କାହିଁକି, କ'ଣ ପାଇଁ, କି ଉଦ୍ଦେଶ୍ୟ? ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ପରୀକ୍ଷ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି ହରି ଯଦୁ ବଂଶେ ମହିତଳେ ଯେତେ କୁମର ଉପୁଜିଲେ।
ଜୟ। ଏ ଯଦୁ ବଂଶେ ମହିତଳେ ଯେତେ କୁମର ଉପୁଜିଲେ।
ଏ ବଂଶେ ଯେତେକ ସନ୍ତତି ନିର୍ଧନ ପୁତ୍ରୀ ନୁହନ୍ତି।
ଏ ବଂଶେ ଯେତେକ ସନ୍ତତି, ନିର୍ଧନ ଅପୁତ୍ରୀ ନୁହନ୍ତି।
ଅକାଳେ ନୁହନ୍ତି ବିନାଶ, ନାହିଁ ପାପିଷ୍ଠ ଅଳ୍ପାୟୁଷ।
ଅକାଳେ ନୁହନ୍ତି ବିନାଶ, ନାହିଁ ପାପିଷ୍ଠ ଅଳ୍ପାୟୁଷ।
ଏ ହରି ବଂଶର ମହିମା କେ କହି ପାରେ ଗୁଣ ସୀମା।
ଏ ହରି ବଂଶର ମହିମା କେ କହି ପାରେ ଗୁଣ
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଟିକେ ସ୍ପଷ୍ଟ କରିଦେଲେ ଶୁକଦେବ ମହାମୁନି, କହିଲେ ପରୀକ୍ଷିତ, ଏ ଯାଦବ ବଂଶରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କେହି ଅଳ୍ପାୟୁ ନୁହନ୍ତି, କେହି ପାପିଷ୍ଠ ନୁହନ୍ତି, କେହି ନିର୍ଦ୍ଧନ ନୁହନ୍ତି, କେହି ଅପୁତ୍ରିକ ନାହାନ୍ତି, ସମସ୍ତେ ପ୍ରାଣ ପ୍ରାଚୁର୍ଯ୍ୟ ସମ୍ପନ୍ନ। ଏ ହରିବଂଶ, ତେଣୁ ଏ ହରିବଂଶର ମହିମା କଥା ସହଜରେ କୁହାଯାଇପାରିବ ନା। ତଥାପି ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେତେ ବାଳକ ଉପୁଜିଲେ କେ ଗଣି ପାରେ ତାହା ଭଲେ।
ଯେତେ ବାଳକ ଉପୁଜିଲେ କେ ଗଣି ପାରେ ତାହା ଭଲେ।
ଶୁଣ ତା କହିବି ପ୍ରକଟି, 88 ସହସ୍ର 3 କୋଟି।
ଶୁଣ ତା କହିବି ପ୍ରକଟି, 88 ସହସ୍ର 3 କୋଟି।
ଏତେ ଆଚାର୍ଯ୍ୟ ବିଦ୍ୟା ଗୁରୁ, ଏଣୁ କେ ସଂଖ୍ୟା କରିପାରୁ।
ଏତେ ଆଚାର୍ଯ୍ୟ ବିଦ୍ୟା ଗୁରୁ, ଏଣୁ କେ ସଂଖ୍ୟା କରିପାରୁ।
ଅୟୁତ ନିୟୁତ ପ୍ରମାଣେ କେ ପାରୁ ହରିବଂଶ ଗଣି।
ଅୟୁତ ନିୟୁତ ପ୍ରମାଣେ କେ ପାରୁ ହରିବଂଶ ଗଣି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଅୟୁତ ନିୟୁତ କେତେ ତାଙ୍କର ପୁତ୍ର ପପୌତ୍ର କଳତ୍ର କିଏ ଅବା ଗଣିପାରିବ? ପୂର୍ବେ ଦେବାସୁର ସଂଗ୍ରାମେ ଯେ ଅବା ମଲେ ଯତୁ ଧାନେ।
ପୂର୍ବେ ଦେବାସୁର ସଂଗ୍ରାମେ ଯେ ଅବା ମଲେ ଯାତୁ ଧାନେ।
ପୁନି ମନୁଷ୍ୟ ଦେହ ବହି ଅଶେଷ ମହି ତଳେ ହୋଇ।
ପୁଣି ମନୁଷ୍ୟ ଦେହ ବହି ଅଶେଷ ମହି ତଳେ ହୋଇ।
ତାହାଙ୍କ ସଂହାରଣ ଅର୍ଥେ ବିଷ୍ଣୁର ଜନ୍ମ ଏ ଜଗତେ।
ତାହାଙ୍କ ସଂହାରଣ ଅର୍ଥେ ବିଷ୍ଣୁର ଜନ୍ମ ଏ ଜଗତେ।
ଦେବକୀ ଗର୍ଭେ ଅବତରି ଭାବେ ଧରଣୀ ଭାରା ହରି।
ଦେବକୀ ଗର୍ଭେ ଅବତରି ଭାବେ ଧରଣୀ ଭାରା ହରି।
ମନୁଷ୍ୟ ହୋଇ ଅବତାର ହରିଲେ ଅବନୀର ଭାର।
ମନୁଷ୍ୟ ହୋଇ ଅବତାର ହରିଲେ ଅବନୀର ଭାର।
ଦେବେ ସକଳେ ଆଜ୍ଞା ପାଇ ଯାଦବ ବଂଶେ ଜାତ ହୋଇ।
ଦେବେ ସକଳେ ଆଜ୍ଞା ପାଇ ଯାଦବ ବଂଶେ ଜାତ ହୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲେ ଯାଦବ ବଂଶରେ ଯେତେ ଜନ୍ମ ହେଇଛନ୍ତି ଏମାନେ ସାଧାରଣ ନୁହନ୍ତି, ଆଉ ଏମାନେ ସମସ୍ତେ ଦେବଂଶୀ, ସାକ୍ଷାତରେ ଦେବତା। ଦେବ ଅସୁର ସଂଗ୍ରାମ ହେଲା, ଯେଉଁମାନେ ପରାଭୂତ ହେଲେ ସେମାନେ ଏଇଠି ଭଗବାନଙ୍କ ବଂଶରେ ଜନ୍ମ ନେଲେ। ଭଗବାନ ପୁରା ସ୍ୱୟଂ ନିର୍ଦ୍ଦେଶ ଦେଇ କହିଲେ, ଏବେ ସକଳେ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ନିଅ, ମୁଁ ଯିବି, ଭାରା ନିବାରଣ କରିବି। ତେଣୁ ଦେବତାମାନେ ପଳେଇ ଆସିଲେ। ଯିଏ ଯେଉଁଠି ପାରିଲା, ଯେପରି ପାରିଲା, ଭଗବାନଙ୍କ ସହିତ ତଲ୍ଲୀନ ହେବା ପାଇଁ ଜନ୍ମଗ୍ରହଣ କଲା। ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ଆନନ୍ଦେ କବାର।
ଜୟ। ହରି ବୋଲ।
ଏକ ଉତ୍ତର ଶତବଂଶ ଧରଣୀ ମଧ୍ୟେ କଲେ ନାଶ।
ଏକ ଉତ୍ତର ଶତବଂଶ ଧରଣୀ ମଧ୍ୟେ କଲେ ନାଶ।
ଯାଦବ ବଂଶେ ହୋଇ ଜନ୍ମ, କହିଲେ କଲେ ଯେତେ କର୍ମ।
ଯାଦବ ବଂଶେ ହୋଇ ଜନ୍ମ, କହିଲେ କଲେ ଯେତେ କର୍ମ।
ଆସନ ଶୟନ ଭୋଜନ ଯଦୁଙ୍କ ତୁଲେ ଭଗବାନ।
ଆସନ ଶୟନ ଭୋଜନ ଯଦୁଙ୍କ ତୁଲେ ଭଗବାନ।
ସକଳ ତୀର୍ଥ ଯଦୁକୁଳ ଯହିଁ ବିଜୟ ଆଦି ମୂଳ।
ସକଳ ତୀର୍ଥ ଯଦୁକୁଳ ଯହିଁ ବିଜୟ ଆଦି ମୂଳ।
ପାଦ ଉଦକ ଗଙ୍ଗା ନୀର କମଳା ସେବେ ନିରନ୍ତର।
ପାଦ ଉଦକ ଗଙ୍ଗା ନୀର କମଳା ଯେବେ ନିରନ୍ତର।
ଯେ ନାମ ସର୍ବ ଲୋକ ଘୋଷେ, ଶ୍ରବଣେ ଅମଙ୍ଗଳ ନାଶେ।
ଯେ ନାମ ସର୍ବ ଲୋକ ଘୋଷେ, ଶ୍ରବଣେ ଅମଙ୍ଗଳ ନାଶେ।
ମନୁଷ୍ୟ ଭାବେ କର୍ମ କରି ଅନ୍ତେ ସକଳ ଦେହେ ଭରି।
ମନୁଷ୍ୟ ଭାବେ କର୍ମ କରି ଅନ୍ତେ ସକଳ ଦେହେ ଭରି।
ହରିବୋଲ ହରିବୋଲ। ଯାହାର କାଳ ଚକ୍ର ହସ୍ତେ, କେ ଜାଣିପାରେ ତା ଜଗତେ।
ଯାହାର କାଳ ଚକ୍ର ହସ୍ତେ, କେ ଜାଣିପାରେ ତା ଜଗତେ।
ଦେବକୀ ଗର୍ଭେ ଅବତରୀ ଭୁଜେ ଧରଣୀ ଭାରା ହରି।
ଦେବକୀ ଗର୍ଭେ ଅବତରୀ ଭୁଜେ ଧରଣୀ ଭାରା ହରି।
ସ୍ଥାବର ଆଦି ଯେତେ ଜନ୍ମ ଖଣ୍ଡିଲେ ହେଳେ ତାଙ୍କ ଭ୍ରମ।
ସ୍ଥାବର ଆଦି ଯେତେ ଜନ୍ମ ଖଣ୍ଡିଲେ ହେଳେ ତାଙ୍କ ଭ୍ରମ।
ଶ୍ରୀମୁଖ ଚାହିଁ ଗୋପ ନାରୀ କାମ ଅନଳକୁ ନିବାରି।
ଶ୍ରୀମୁଖ ଚାହିଁ ଗୋପ ନାରୀ କାମ ନଳକୁ ନିବାରି।
ସେ ହରି କଲେ କର୍ମ ଯେତେ, ସଂକ୍ଷେପେ କହିଲି ମୁଁ ତୋତେ।
ସେ ହରି କଲେ କର୍ମ ଯେତେ, ସଂକ୍ଷେପେ କହିଲି ମୁଁ ତୋତେ।
ସଂକ୍ଷେପେ କହିଲି ମୁଁ ତୋତେ, ସଂକ୍ଷେପେ କହିଲି ମୁଁ ତୋତେ।
ସଂକ୍ଷେପେ କହିଲି ମୁଁ ତୋତେ, ସଂକ୍ଷେପେ କହିଲି ମୁଁ ତୋତେ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣଙ୍କର ଅପୂର୍ବ ଲୀଳା ଶ୍ରବଣ କଲ ପରୀକ୍ଷିତ। କେତେ ଅବା ତାଙ୍କର ଲୀଳାକୁ ବୁଝେଇ କହିବା, ମୁଁ ଯେତେ ପାରିଲି ବିସ୍ତୃତରେ କହିବାକୁ ଚେଷ୍ଟା କଲେ ବି ତାହା ଅତ୍ୟନ୍ତ ସଂକ୍ଷିପ୍ତ ହୋଇ ପ୍ରକାଶିତ ହେଲା। ଗଦଗଦ ଚିତ୍ତ ହୋଇ ପରୀକ୍ଷିତ ଶ୍ରବଣ କରୁଛନ୍ତି। ହେ ମୋର ମା ମାନେ, ବାପା ମାନେ, ଆପଣମାନେ ବି ଅତି ବଡ଼ି ଉଦ୍ଘୋଷଣ କରୁଛନ୍ତି, ଶୁଣନ୍ତୁ। କହିଲେ, କଥା କର୍ଣ୍ଣେ ଯେ ଶୁଣନ୍ତି ଆନନ୍ଦେ ହୃଦରେ ଗୁଣନ୍ତି।
ଏ କଥା କର୍ଣ୍ଣେ ଯେ ଶୁଣନ୍ତି
ହରିବୋଲ ହରିବୋଲ।
ଆନନ୍ଦେ ହୃଦରେ ଗୁଣନ୍ତି।
ଜନ୍ମ ମରଣ ତାଙ୍କ ନାହିଁ, ଯେ ନିତ୍ୟେ କୃଷ୍ଣ ଗୁଣ ଗାଇ।
ଜନ୍ମ ମରଣ ତାଙ୍କ ନାହିଁ, ଯେ ନିତ୍ୟେ କୃଷ୍ଣ ଗୁଣ ଗାଇ।
ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ ଦଶମେ କୃଷ୍ଣର ମହିମା ଯାହା ନ ଜାଣେ ସୁର ବ୍ରହ୍ମା, ସେ ହରି ଆଜ୍ଞା ଶିରେ ବହି ଗୀତେ ପାରିଲି ଯାହା କହି। ପ୍ରାକୃତ ଭାଷାଏ ପ୍ରବନ୍ଧ ଫିଟେ ଅନ୍ଧାର ଭବ ବନ୍ଧ। ମୁଁ ଛାର ହୀନ ମୂଢ଼ ମତି କୃଷ୍ଣ ଚରଣେ ହେଉ ମତି। ମୁଁ ଛାର ହୀନ ମୂଢ଼ ମତି କୃଷ୍ଣ ଚରଣେ ହେଉ ମତି। ଦଶମ ସ୍କନ୍ଦ ଏଇଠି ପରିସମାପ୍ତ ହେବ। କରପତ୍ର ଯୋଡ଼ି ଦିଅ, ପ୍ରେମରେ କୁହ ହରିଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାଶିକ୍ୟାं ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନಂ ନାମ ଷଣ୍ଣବତୀତ ତମ ଅଧ୍ୟାୟ। ହରି ଓମ ସମାପତୋୟಂ ଦଶମ ସ୍କନ୍ଧଃ। ହରି ଓମ ତତ୍ସତ୍। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ପ୍ରେମରେ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।